ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ବଡ଼ ଖବର। ଗତ ବୁଧବାର ସନ୍ଧ୍ୟାରେ ରେମୁଣା ଗୋଲେଇ ନିକଟରେ ଗୁଳି ଫୁଟିଥିଲା, ଯାହାକୁ ଫୁଟାଇଥିଲା ଅନଟ୍ୟାଲେଣ୍ଟେଡ୍ ଗାଏ। ଆଉ ଜଣେ ଯୁବକଙ୍କ କାନ୍ଧ ଓ ଛାତିକୁ କାଟି ପକାଇଥିଲା ଅନଟ୍ୟାଲେଣ୍ଟେଡ୍ ଗାଏ ଓ ତା ସାଙ୍ଗସାଥିମାନେ। ଅନଟ୍ୟାଲେଣ୍ଟେଡ୍ ଗାଏ ଗୁଳି ମାରିବା ପରେ ସବୁଆଡ଼େ ଖୋଜାଖୋଜି କରିଥିଲା ପୋଲିସ। ଆଉ ସେହି ସମୟରେ କିଛି ଫ୍ୟାନ୍ କହୁଥିଲେ, ଆମ ଭାଇଙ୍କୁ କେହି ଧରିପାରିବେନି। କିନ୍ତୁ ସେଇ ଫ୍ୟାନ୍ମାନେ ଜାଣିବା ଦରକାର, ସ୍କ୍ରିନ୍ ଭିତରେ ଓ ରିଲ୍ ଭିତରେ ଅଭଦ୍ର ଡାଇଲଗ୍ ହୁଏତ ଚଳିଯାଏ, କିନ୍ତୁ ସମାଜରେ ଅଶାନ୍ତ ଘଟାଇବାକୁ ଯିଏ ଚେଷ୍ଟା କରିଛି, ପୋଲିସ ବାନ୍ଧିକି ଥାନାରେ ମାରିଛି। କାରଣ ଆଜିର ସମୟରେ ଆଇନ ସମସ୍ତଙ୍କ ଉପରେ ରଖିଛି କଡ଼ା ନଜର। ଅଶ୍ଳୀଳ ଭାଷା ବ୍ୟବହାର କରି ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା ଉପାର୍ଜନ କରୁଥିବା ଉଦିତ ନାୟକ ଗତ 24 ତାରିଖ ଦିନ ଗୁଳିମାଡ଼ ସହ ଭୁଜାଲି ହାଣି ଦୁଇ ଯୁବକଙ୍କୁ ଗୁରୁତର କରି ଫେରାର ହୋଇଯାଇଥିଲେ। ତେବେ ଗତକାଲି ପୋଲିସ ଏହି ଘଟଣାରେ ଅନଟ୍ୟାଲେଣ୍ଟେଡ୍ ଗାଏ ସହ ଅନ୍ୟ 5 ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ନିକଟରୁ ଗୋଟିଏ ପିସ୍ତଲ, ଦୁଇଟି ମୋଟର ସାଇକେଲ, ସାତଟି ମୋବାଇଲ ଜବତ କରିବା ସହିତ 3 ଲକ୍ଷରୁ ଅଧିକ ଟଙ୍କା ଥିବା ବ୍ୟାଙ୍କ ଆକାଉଣ୍ଟକୁ ପୋଲିସ ସିଜ୍ କରିଛି। ମିଳୁଥିବା ସୂଚନା ଅନୁସାରେ, ଉଦିତ ୟୁଟ୍ୟୁବରେ ଅନଟ୍ୟାଲେଣ୍ଟେଡ୍ ଗାଏ ନାମରେ ଏକ ଚ୍ୟାନେଲ ଖୋଲି ସେଥିରେ ଅଶ୍ଳୀଳ ଭାଷା ବ୍ୟବହାର କରି ଭିଡ଼ିଓ ପୋଷ୍ଟ କରୁଥିଲେ। ଏହି ପୋଷ୍ଟରେ ମନ୍ଦାପୁରର ରିଙ୍କୁ ଦାସ କମେଣ୍ଟ ଦେବାକୁ ନେଇ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳ ସମାଧାନ କରିବାକୁ ଗତ 24 ତାରିଖ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ରେମୁଣା ଗୋଲେଇ ନିକଟରେ ମିଟିଂ ବସିଥିଲା। ଏହି ସମୟରେ କଥା କଟାକଟିକୁ ନେଇ ଉଦିତ ଗୋଟେ ରାଉଣ୍ଡ ଫାଙ୍କା ଫୁଟିବା ସହିତ ଭୁଜାଲିରେ ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଅନ୍ ଟ୍ୟାଲେଣ୍ଟେଡ୍ ଗାୟକୁ ନେଇ କିଛି ଲାଟେଷ୍ଟ ଅପଡେଟ୍, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ରଖିବେ, ଯାହାଫଳରେ ଏହି ଖବର ଆଗକୁ ଯେକୌଣସି ଲାଟେଷ୍ଟ ଅପଡେଟ୍ ଆସିବ, ପ୍ରଥମେ ଆପଣ ନିଜ ଫୋନ୍ରେ ପାଇପାରିବେ।